ଯାତ୍ରା ତରଙ୍ଗ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଆଜି ଆମର କଳାପଥର ଖଜୁରିଆ ନିକଟସ୍ଥ ଡେଙ୍ଗାମ୍ବ ଗ୍ରାମରେ ଯାତ୍ରା ଚାଲିଛି। ଆମର ବର୍ତ୍ତମାନ ବଳିବଧ ଶେଷ ହୋଇଛି, ବର୍ତ୍ତମାନ ଲଙ୍କା ପୋଡ଼ି ଚାଲିଛି। ଆପଣମାନେ ପେଣ୍ଟିଂର କିଛି ଝଲକ ଆପଣମାନଙ୍କୁ ଦେଖାଇବି। ଆପଣମାନଙ୍କୁ ପେଣ୍ଟିଂର ଝଲକ କିଛି ଦେଖାଇବି। ରହୁଛି, ନମସ୍କାର। ଦେଖନ୍ତୁ, ଯାତ୍ରା ବର୍ତ୍ତମାନ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏ ବିଭୀଷଣ ରୂପରେ ଟୁକୁ ବାବୁ ଯିବେ, ଆଉ ବାନା ବାବୁ ମଧ୍ୟ ଅକ୍ଷୟ କୁମାର ରୂପରେ ଯିବେ, ଅଭିନୟ କରି ଅକ୍ଷୟ କୁମାର ଅଭିନୟ କରିବେ। ଅକ୍ଷୟ କୁମାର, ବାନା ବାବୁ ଅକ୍ଷୟ କୁମାର ହୋଇଯିବେ। ନନ୍ଦୁବାବୁ ମଧ୍ୟ ଆମର କମେଡ଼ିରେ ଯିବେ, କମେଡ଼ି ଅସୁର ହୋଇ କମେଡ଼ି କରିବେ। ଆପଣ ଗୋଟେ ନନ୍ଦୁବାବୁ ଦେଖନ୍ତୁ ଭଲରେ ଟିକେ। ଆଉ ଇଏ ଆମର ମହାନ୍ତି ବାବୁ, ଏ ବସନ୍ତ ମହାନ୍ତି, ଏ ବି ଆଉ ଇଏ ବି ଉଡ଼ନ୍ତା ହନୁମାନ ଆଜ୍ଞା, ଏ ବି ଉଡ଼ି ପାରୁଛନ୍ତି। ଆଉ ଦେଖନ୍ତୁ, ଇନ୍ଦ୍ରଜିତ ବର୍ତ୍ତମାନ ମୁଣ୍ଡରେ ଗାମୁଛା ପକାଇ ବସିଛନ୍ତି, ଘୋରି ହେଇ ପଡ଼ିଲେଣି। ଆଉ ଜଣେ ଅସୁର ବର୍ତ୍ତମାନ ଯାଇଥିଲେ ଷ୍ଟେଜକୁ, ଯାଇଥିଲେ, କିନ୍ତୁ ପ୍ରବଳ ହାଲିଆରେ ବର୍ତ୍ତମାନ ଅସୁର ଶୋଇପଡ଼ିଲେଣି। ଦେଖନ୍ତୁ, ଆମ ଅସୁରୁଣୀ ମାନେ ପୁରା ପ୍ରସ୍ତୁତ ଯିବା ପାଇଁ। ଇଏ ଆଜ୍ଞା ମଧୁବନ ଜଗିବା ପାଇଁ ଯିବେ। ଅସୁରୁଣୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଅସୁରୁଣୀ ଡମ୍ବୁରୁ ବଜେଇଲେଣି, ଦେଖନ୍ତୁ ଅସୁରୁଣୀ ଟିକେ। ଆଉ ଆପଣମାନେ ତ ଆପଣମାନଙ୍କୁ ସବୁ ପ୍ରୋଗ୍ରାମର ଭିଡ଼ିଓ ଆପଣମାନଙ୍କୁ ପଠାଉଛି। ବର୍ତ୍ତମାନ ଟୁକୁ ବାବୁ ବିଭୀଷଣ ପାଇଁ ପ୍ରସ୍ତୁତ ହୋଇଗଲେଣି। ନାଟକ ବର୍ତ୍ତମାନ ଶେଷ ପର୍ଯ୍ୟାୟ। ବାନା ବି ପ୍ରସ୍ତୁତ, ଆମର ନନ୍ଦୁ ବି ଦୂତରେ ଯିବା ପାଇଁ ପୁରା ପ୍ରସ୍ତୁତ ହୋଇସାରିଲେଣି। ଆଉ ଯାତ୍ରା ଚାଲିଛି। ଆସନ୍ତାକାଲି ପିଚୁକୁଳି ଗ୍ରାମରେ ଆମର ଯାତ୍ରା ହେବ। ବର୍ତ୍ତମାନ ବାନା ବାବୁ ମୁହଁ ଦେଖେଇଲେଣି ଟିକେ, ଯାହା ଖୁସି ଲାଗିଲା। ଆଉ ଏ ଡେଙ୍ଗାମ୍ବ ଯାତ୍ରାର ଟେଣ୍ଟ ବି ବଢ଼ିଆ ସୁନ୍ଦର ହୋଇଛି, ଆପଣମାନଙ୍କୁ ଦେଖାଉଛି। ଯାତ୍ରା ମଧ୍ୟ ଚାଲିଛି। କି ସୁନ୍ଦର ଆଲୋକ ସଜା ହୋଇଛି। ଯାତ୍ରା ବି ଚାଲିଛି, ନାଟକ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମର ବର୍ଷା ସୀତା ରୂପରେ ଅଭିନୟ କରିବା ପାଇଁ ଯାଇଥିଲେ, ବର୍ତ୍ତମାନ ତାଙ୍କର ସିନ୍ ସରିଛି। ସେ ବର୍ତ୍ତମାନ ପେଣ୍ଟିଂ ପାଇଁ ଆସିଲେଣି, ଆପଣମାନେ ଦେଖୁଛନ୍ତି। ଆମର ମାରୁତି।
ଦେଖନ୍ତୁ, ଆମର ନାଚ ଚାଲିଛି ଯାତ୍ରା ତରଙ୍ଗର, ଲୁଣିସାହି ଯାତ୍ରା ତରଙ୍ଗ। ମୁଁ ହନୁମାନ କରୁଛି। ଆଉ ଚାଲିଛି ସବୁ ନାଚ ବାଜ ଦେଖୁଛ, ହାଲିଆ ହେଇକି ପ୍ରବଳ ଆମେ ହଇରାଣ ହେଇଗଲୁଣି। ଆଉ ଦୁର୍ଯ୍ୟୋଧନ ଭାଇ ଆମର ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ସେ ଚ୍ୟାନେଲକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର।
ଧନ୍ୟବାଦ।
ହଁ, ଡେଙ୍ଗାମ୍ବ, ଡେଙ୍ଗାମ୍ବ।
ଆମର ମାରୁତି ମଧୁବନ ଭାଙ୍ଗିକି ପେଣ୍ଟିଂକୁ ଆସିଛନ୍ତି। ବିଭୀଷଣ ପେଣ୍ଟିଂ ଚାଲିଛି।
ମତେ କଣ ଦେଖିଲେ ଯିବି।
ଇଏ ଆମର ସୁକୁଟା ବାବୁ, ଆଜିର ନାରଦ, ଆଜିର ଲକ୍ଷ୍ମଣ। ତାଙ୍କର ଯଦି ଅଭିନୟ ଭଲ ଲାଗିଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତାଙ୍କର ସୁନ୍ଦର ଅଭିନୟ କିପରି ଲାଗୁଛି।
ବର୍ତ୍ତମାନ ଅସୁରୁଣୀମାନେ ମଧୁବନ ଜଗିବା ପାଇଁ ଯାଇଛନ୍ତି। ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମୁଁ ଆପଣମାନଙ୍କର ପ୍ରିୟ ଦୁର୍ଯ୍ୟୋଧନ, ମୁଁ ଲଙ୍କାପୋଡ଼ିରେ ରାବଣ ଭୂମିକା ଅଭିନୟ କରୁଛି। ଆପଣମାନେ, ମୁଁ ମୋ ପ୍ରଭୁଙ୍କୁ ଅନେକ ଭର୍ତ୍ସନା କରୁଛି। ଆଉ ଯିଏ ଜୀବନ ସାରା ରଘୁନାଥଙ୍କୁ ପୂଜା କରି ଆସୁଛି, ସେ ତାଙ୍କରି ବିରୁଦ୍ଧରେ ମୁଁ ଅନେକ କିଛି କହୁଛି। ସେଇଟା କ'ଣ କରିବା, ସେଇଟା ତ ମୋର କଳାର ଅଭିନୟ ଦେଖିବାକୁ ପଡ଼ୁଛି। ତେଣୁ ସେ ପ୍ରଭୁଙ୍କ ପାଦ ତଳେ ମୁଁ ବିନମ୍ର ପ୍ରାର୍ଥନା କରୁଛି ମୋତେ କ୍ଷମା କରିଦେବା ପାଇଁ। ଆପଣମାନେ ତ ପେଣ୍ଟିଂର ଦୃଶ୍ୟ କିଛି ଦେଖୁଛନ୍ତି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଜି ଯାତ୍ରା ତରଙ୍ଗ ଦେଙ୍ଗାମ୍ୱ ଗ୍ରାମରେ ଆଉ ଦୁଇ ତିନିଟା ସିନ୍ ବାକି ଅଛି। ଯାତ୍ରା ତରଙ୍ଗ ପରିବାର ଆଶୀର୍ବାଦ, ଯେହେତୁ ବାବା ବସିଛନ୍ତି, ବାବାଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ ଆଉ ଟୋଟାଲ କଳାକାରଙ୍କ ଆଗ୍ରହ, ମମତା, ସେଥିରେ ନାଟକ ଜାରି ରହିଛି। ଆଉ ଆପଣମାନେ ଆମକୁ ଏମିତି ଭଲ ପାଉଥାନ୍ତୁ। ଆମେ ଏମିତି ଆଗକୁ ନାଟକ ଜାରି ରଖିବୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଲାଇଭ୍ ଭିଡ଼ିଓ ପଠାଉଛି, ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।